ଶାରୀରିକ ଅକ୍ଷମ ଯୁବକଙ୍କ ମୁଣ୍ଡରେ ନଅ ପ୍ରାଣୀ କୁଟୁମ୍ବର ବୋଝ। ଦୁର୍ଘଟଣାରେ ଘରର ଏକମାତ୍ର ରୋଜଗାରିଆ ପୁଅ ନିଜର ଗୋଡ଼ ହାତ ହରାଇବା ପରେ ସବୁକିଛି ଯେମିତି ବଦଳି ଯାଇଛି। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଭଲ ଘର, ନା ଖାଇବାକୁ ଅଛି ୨ ଓଳି ୨ ମୁଠା ଦାନା। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ଗ୍ରାମର ଅଜୟ ବେହେରାଙ୍କ କଥା। ପରିବାର କହିଲେ ଅଜୟ, ତାଙ୍କ ପତ୍ନୀ ଓ ୩ ପିଲାଙ୍କ ସମେତ ବୁଢ଼ା ବାପା ମା ଏବଂ ୨ ସାନ ଭାଇ ଓ ଭଉଣୀ। ଅଜୟ ବିଦ୍ୟୁତ୍ ବିଭାଗରେ ଠିକା ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଗତ କିଛି ବର୍ଷ ତଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଡାହାଣ ପଟ ହାତ ଓ ଗୋଡ଼ ହରାଇଲେ। ଅଜୟ ସମ୍ପୂର୍ଣ୍ଣ ଅକ୍ଷମ ହୋଇଗଲେ। ଏବେ ୨ ଓଳି ଦାନା ଯୋଗାଡ଼ କରିବା ବି କଷ୍ଟକର ହୋଇପଡ଼ିଛି ଅଜୟଙ୍କ ପକ୍ଷେ। ଏଭଳି ପରିସ୍ଥିତିରେ ସରକାରୀ ସହାୟତା ଅପେକ୍ଷାରେ ପୂରା ପରିବାର।
11 ବର୍ଷ ହେବ କାମ କରୁଥିଲି। 2019ରେ ମୋତେ କରେଣ୍ଟ ମାରିଲା ଇଲେକ୍ଟ୍ରିକ୍। ତାପରେ ସେ 3.5 ମାସ ପରେ ମୋ ଗୋଡ଼ ହାତ କଟା ହେଲା। ତାପରେ ମୁଁ ଗାଁ ଲୋକ ହେଲ୍ପ କଲେ ସବୁ ପଇସା ପତ୍ର। ଗଭର୍ଣ୍ଣମେଣ୍ଟ ତରଫରୁ ମୋର କିଛି ସହଯୋଗ ମିଳିଲାନି। ଆଉ ଗାଁ ଲୋକ ସବୁ ହେଲ୍ପ କଲା ପରେ ମୁଁ ଘରକୁ ଭଲ ହେଇକି ଆଇଲା ପରେ ମୋ ଘର ଅସୁବିଧା ଚଳିବାକୁ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ବି ମିଳିଲାନି। ଖାଲି ଯାହା ଭତ୍ତାଟେ ପାଉଛି, ନହେଲେ ଆଉ କିଛି ପାଉନି।
ଯେହେତୁ ବାପା ମାଆର ବଡ଼ ପୁଅ, ଘରେ ରୋଜଗାରିଆ ପୁଅ ହେଇକି ବାପା ମାଆଙ୍କୁ ଚଳେଇ ପାରୁନାହାନ୍ତି, କିନ୍ତୁ ବାପା ମାଆଙ୍କ ଉପରେ ବୋଝ ହେଇକି ରହୁଛନ୍ତି। ଶ୍ୱଶୁର ବୁଢ଼ା ହେଇଗଲେଣି, ତେଣୁକରି ସେ ଚଳେଇବା କଷ୍ଟ ହେଉଛି। ମୁଁ ସରକାରକି ଏତିକି ଅନୁରୋଧ କରୁଛି, ମୋର ତିନିଟି ଛୁଆ ଅଛନ୍ତି, ଯେହେତୁ ଛୋଟିଆ ଛୋଟିଆ ଛୁଆ, ମୁଁ ତାଙ୍କୁ ବି ପାଠ ପଢ଼େଇ ପାରୁନି। ମୋ ସାନ ଦିଅରଟି, ସିଏ ବି କେତେ ଆମକୁ ଚଳେଇବ ନେଇକି, ସାନ ଭଉଣୀ ବି ତାଙ୍କର ଅଛନ୍ତି।
ଅଜୟଙ୍କ ବାପା ମୂଲ ମଜୁରୀ ଲାଗି ଯାହା ଟଙ୍କା ଆଣୁଛନ୍ତି, ସେଥିରେ ପରିବାର ଚଳୁଛି। କିନ୍ତୁ ସେହି ସ୍ୱଳ୍ପ ଅର୍ଥରେ ୨ ମୁଠା ଖାଇବା ପାଇଁ ବି କଷ୍ଟକର ହୋଇପଡ଼ୁଛି। ଅସହାୟ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ମଧ୍ୟ ନିବେଦନ କରିଛନ୍ତି। ସେପଟେ ଏହାର ଅନୁଧ୍ୟାନ କରିବା ସହ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ସରକାରୀ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଏବେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର କିଛି ବୁଝିଲା ନାହିଁ। ଗରିବ ପିଲା ତା ବାପ ମାକୁ ପୋଷୁଥିଲା, ଏବେ ତାର କିଏ ଅଛି ପୋଷିବ? ନ ପୋଷିବା ଭିତରେ ସେ ଏଇକ୍ଷିଣା ତା ବାପ ମା ବୁଢ଼ା ବୁଢ଼ୀ ହେଇଗଲେ, ଜମି ଜାଗା କିଛି ନାହିଁ, ସେ ଚଳିବ କେମିତି କି? ତାର ଛୁଆ ପିଲା ଅଛନ୍ତି, ଭାଇ ଛୋଟିଆ ଅଛି, ତାକୁ ଚଳେଇବା ପାଇଁ ଆଉ ତାଙ୍କର ସମ୍ମୁଖୀନ ନାହିଁ।
ଭତ୍ତା ସେ ମଧ୍ୟ ପାଉଛି, 1200 ଟଙ୍କା ଭତ୍ତା ପାଉଛି। ଏବେ ଏନହାନ୍ସଡ ଭତ୍ତା ସେ 3500 ବି ପାଇଯିବ। ଆଉ ମୁଁ କଲେକ୍ଟର ମ୍ୟାଡ଼ାମଙ୍କୁ ମଧ୍ୟ ଚିଠି କରିବି ଯେ ତାଙ୍କୁ ଆର୍ଥିକ ସହାୟତା ସେ ରେଡ଼୍ କ୍ରସ୍ରୁ କିଛି ଦେବେ। ଆଉ ଭବିଷ୍ୟତରେ ମଧ୍ୟ ଆମେ ତାଙ୍କୁ ଆରେଞ୍ଜମେଣ୍ଟ କରୁଛୁ, କିଛି ଫାଇନାନ୍ସିଆଲ ହେଲ୍ପ ତାଙ୍କର ଏଜୁକେସନ୍, ପିଲାଙ୍କ ପାଠପଢ଼ା ପାଇଁ ଦେଲେ ସେମାନେ ଉପକୃତ ହେବେ।
ଯଦି କେହି ସହୃଦୟ ବ୍ୟକ୍ତି ଅଜୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମୋବାଇଲ ନମ୍ବର 8144951617, ନାମ Ajay Behera, Bank of Baroda, IFSC code BARBO, Jajpur, account number 29808100011385ରେ ସହଯୋଗ କରିପାରିବେ। ଆପଣଙ୍କ ଛୋଟ ପ୍ରୟାସ ଅଜୟଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିବ। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।